ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ Institute of Gastroenterology and Liver ସାଇନ୍ସେସରେ senior consultant ଭାବରେ କାର୍ଯ୍ୟ କରେ। ଆଜି ଆମେ ସ୍ୱାସ୍ଥ୍ୟ ସମ୍ବାଦରେ କଥା ହେବା ଗୋଟେ ଲିଭର ରୋଗ, ଯେଉଁଟାର ନାଁ ହେଉଛି ଲିଭର ସିରୋସିସ୍, ଯେଉଁଟା ଗୋଟେ ସାଧାରଣ ରୋଗ କିନ୍ତୁ ଭୟଙ୍କର ରୋଗ। ସାଧାରଣ, କମନଲି ଦେଖାଯାଏ, କିନ୍ତୁ ଭୟଙ୍କର ରୋଗ। କାହିଁକି ଭୟଙ୍କର ରୋଗ କହିବେ? ଏବେ କିଛି ଦିନ ତଳେ ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା ସିରୋସିସ୍ ଅଫ୍ ଲିଭରରେ। ତାପରେ ବହୁତ ଆୱାରନେସ୍, ବହୁତ ଲୋକ ଫୋନ୍ କଲେ, ବହୁତ ଲୋକ ଆସିଲେ ଯେ ଏଇଟା କ'ଣ, ସିରୋସିସ୍ ଅଫ୍ ଲିଭର କ'ଣ। ବହୁତ ଲୋକଙ୍କର ଭୁଲ ଧାରଣା ଯେ ସିରୋସିସ୍ ଅଫ୍ ଲିଭର କେବଳ ମଦ୍ୟପାନରୁ ହୁଏ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। କାହିଁକି? ଯେଉଁମାନେ ମଦ୍ୟପାନ ବି ନ କରନ୍ତି, ତାଙ୍କୁ ସିରୋସିସ୍ ଅଫ୍ ଲିଭର ହେବାର ଚାନ୍ସ ଅଛି। ସିରୋସିସ୍ ପ୍ରଥମେ କହି ରଖେ, ସିରୋସିସ୍ଟା କ'ଣ? ସିରୋସିସ୍ ହେଲା ଆପଣଙ୍କର ଲିଭର ହେଉଛି କେଉଁଠି ଥାଏ ନା ଡାହାଣ ପାଖର ପଞ୍ଜରାର ତଳେ ଥାଏ ଲିଭର। ଏଇଟା ଆମର ଗୋଟେ largest internal organ of the body. ଲିଭରଟା ଦେଖିବା ପାଇଁ ବି ବହୁତ ସୁନ୍ଦର। ସେଥିରେ ରାଇଟ୍ ଲୋବ୍, ଲେଫ୍ଟ ଲୋବ୍ ଥାଏ। ଲିଭର ସେ ବହୁତ ପ୍ରକାର କାର୍ଯ୍ୟ କରିଥାଏ। ଆପଣଙ୍କର ଡିଟକ୍ସିଫାଇ କରିଥାଏ, ଆଉ ଯେତିକି ସବୁ ଆମେ ଖାଦ୍ୟ ପଦାର୍ଥ, ଦୂଷିତ ଖାଦ୍ୟ ପଦାର୍ଥ ଖାଇଥାଉ, ସେଗୁଡ଼ା ସବୁକୁ ବି ଡାଇଜେସନ୍ ଠିକ୍ରେ କରିଥାଏ। ଲିଭର ଗୋଟେ ସିକ୍ରେସନ୍ ହୁଏ ବାଇଲ୍ ବୋଲି, ପିତ୍ତ, ଯେଉଁଟାକି ଫ୍ୟାଟ୍ ଡାଇଜେସନ୍ରେ ହେଲ୍ପ କରେ। ତ ଲିଭରର ପ୍ରାୟ 500ରୁ 1000 ପ୍ରକାର ଫଙ୍କସନ୍ ଅଛି। ତ କିନ୍ତୁ ଆମେ ଲିଭରକୁ କେମିତି ସୁରକ୍ଷିତ ରଖିବା ଆଉ ଏଇ ସିରୋସିସ୍ ଅଫ୍ ଲିଭର କ'ଣ? ସିରୋସିସ୍ ଅଫ୍ ଲିଭର ଯେମିତି କହିଲି, ଖାଲି ମଦ୍ୟପାନ ହେଲେ ହୁଏନି। ଯଦି ଆପଣ ମୋଟାପା ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ସିରୋସିସ୍ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ୍ଡ ଡାଇବେଟିସ୍ ରହୁଛି ଦୀର୍ଘ ଦିନ ଧରିକି, ତାହେଲେ ଆପଣଙ୍କୁ ସିରୋସିସ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ କମନ୍ ଜିନିଷ ହେଲା କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି, ଏଇ ଦୁଇଟା ଭୂତାଣୁ virus, viral diseases, chronic hepatitis B, C, ତାହେଲେ ବି ଆପଣଙ୍କୁ ସିରୋସିସ୍ ହେବାର ସମ୍ଭାବନା ଅଛି। ମୁଁ କାହିଁକି କହେ ସବୁବେଳେ, କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି ଗୋଟେ ଡକାୟତ ସାଙ୍ଗରେ ସମାନ। ଡକାୟତ ମାନେ କ'ଣ? ଆପଣ ଚୋର ପରିକା, ଆପଣ ଜାଣିପାରିବେନି ସେ କେତେବେଳେ ଆପଣଙ୍କର ଲିଭରରେ ଚୋରି କରିଗଲାଣି। ମାନେ ଆପଣ ପୁରା ସମ୍ପୂର୍ଣ୍ଣ ଭଲ ମଣିଷ, ଆପଣ ନିଶ୍ଚୟ ଆପଣଙ୍କର ହେପାଟାଇଟିସ୍ ବି ପରୀକ୍ଷା କରାଇବେ ସମସ୍ତଙ୍କର। ଆମ ରାଜ୍ୟରେ କ'ଣ, ଦେଶରେ କ'ଣ, ସବୁ ତାମାନେ ଛୋଟ ଛୁଆରୁ 5 ବର୍ଷରୁ ଆରମ୍ଭ କରିକି 80 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ହେପାଟାଇଟିସ୍ ବି ଟେଷ୍ଟ କରିବା ଦରକାର। କାହିଁକି? ଯେତେବେଳେ ହେପାଟାଇଟିସ୍ ବି ଏସିମ୍ପଟୋମାଟିକ୍, କୌଣସି ସିମ୍ପଟମ୍ସ ଦେଖାଏନି, ବହୁତ ଟାଇମ୍ରେ କିଛି ବି ଜଣାପଡ଼ିବନି, ଦେଖାଦେଇଛି ହଠାତ୍ ଲିଭର ସିରୋସିସ୍ ନାହିଁ, କେବେ କେବେ ଲିଭର କ୍ୟାନ୍ସର କରିକି ପ୍ରେଜେଣ୍ଟ କରିବ ଆପଣଙ୍କୁ, ସେତେବେଳକୁ ଆଉ କିଛି କରିପାରିବେନି। ସେଥିପାଇଁ ଆଟଲିଷ୍ଟ ଆପଣ କେତେଟା ଜିନିଷ ବ୍ଲଡ଼ ଟେଷ୍ଟ କରାଇବେ ସବୁବେଳେ। ଗୋଟେ ହେଲା କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, CBC କୁହାଯାଏ, ଲିଭର ଫଙ୍କସନ୍ ଟେଷ୍ଟ କରାଇବେ, ଲିପିଡ଼ ପ୍ରୋଫାଇଲ୍ କରାଇବେ, କେତେ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଅଛି ଜଣାପଡ଼ିବ। ତାପରେ କହିଲି ଯେମିତି ହେପାଟାଇଟିସ୍ ବି, ସି, ଏଗୁଡ଼ା ସବୁ ବ୍ଲଡ଼ ଟେଷ୍ଟ କରାଇଦେବେ। ଏତିକି କଲେ ଆପଣ ଜାଣିପାରିବେ ଯେ ଆପଣ ଏଟ୍ ରିସ୍କ ଅଛନ୍ତି କି ନାହିଁ। ଯଦି ଏଗୁଡ଼ା ସବୁ ନର୍ମାଲ୍ ଅଛି, ଆପଣ ଆଟଲିଷ୍ଟ ଆପଣ ଯଦି ଡାଇବେଟିସ୍ ନାହିଁ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଫ୍ୟାଟି ଲିଭର ନାହିଁ, ତାହେଲେ ଆପଣଙ୍କୁ ସିରୋସିସ୍ ହେବାର ଚାନ୍ସ କମ୍। ସିରୋସିସ୍ର ତ ବହୁତ କାରଣ ଅଛି, 30ରୁ 40 ପର୍ଯ୍ୟନ୍ତ କାରଣ ଅଛି। ମୁଁ ଆପଣଙ୍କୁ ବହୁତ କମନ୍ କାରଣ କହିବି। ତ ଏଇଗୁଡ଼ା ସବୁ କମନ୍ କାରଣ। ତ ଆଉ ଥରେ କହୁଛି କ'ଣ କ'ଣ ନା ଅନକଣ୍ଟ୍ରୋଲ ଡାଇବେଟିସ୍, ଓବେସିଟି ଯେଉଁଟା ମେଦବହୁଳତା କହୁଛନ୍ତି, ଆଲକୋହଲ ନେବା, ଅତ୍ୟଧିକ ମଦ୍ୟପାନ କରିବା, ତାପରେ ହେଲା କ୍ରୋନିକ୍ ହେପାଟାଇଟିସ୍ ବି, ସି। ଏଗୁଡ଼ା ହେଉଛି ସିରୋସିସ୍, ଲିଭର ସିରୋସିସ୍ର କାରଣ। ଲିଭର ସିରୋସିସ୍ ଗୋଟିଏ ଦିନରେ ହୁଏନି। ଆଜି ଆପଣ ମଦ ପିଇଦେଲେ ହେବନି, ଦୀର୍ଘ ଦିନ ଧରିକି ମଦ ପିଇଲେ ହୁଏ। ସେମିତି ହେପାଟାଇଟିସ୍ ବି ଆଜି ଆପଣ ଆକ୍ରାନ୍ତ ହୋଇଗଲେ ହେପାଟାଇଟିସ୍ ବି ଆଜି ହେବନି, ସେଟାକୁ ବି ଦୀର୍ଘ ଦିନ ପରେ ଯାଇକି ଆକ୍ରାନ୍ତ ରହିଥିବେ, ଆପଣ ନେଗ୍ଲେକ୍ଟ କରିବେ, ତାପରେ ଯାଇକି ହେପାଟାଇଟିସ୍ ବି, ସି ଆପଣଙ୍କୁ ସିରୋସିସ୍ କରାଇବ। ସେମିତି ଆଜି ଆପଣ ମୋଟା ହେଇଯାଇଛନ୍ତି, ଗୋଟେ ବର୍ଷରେ ହେବନି। ତ ଏଗୁଡ଼ା ସବୁ ଦୀର୍ଘ ଦିନ। ସେଥିପାଇଁ ଆପଣ ଗୋଟେ ଲାଇଫଷ୍ଟାଇଲ୍, ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କାମ କରେ ସିରୋସିସ୍ ଅଫ୍ ଲିଭର ପ୍ରିଭେଣ୍ଟ କରିବାରେ। ଆପଣ ସବୁବେଳେ 45 ମିନିଟ୍ସ କହୁ ବ୍ରିସ୍କ ୱାକିଂ କରିବା ପାଇଁ, ଆଉ ଡାଏଟ୍ ଆମେ କହୁ ଫ୍ୟାଟି ଫୁଡ଼୍ ଆଭଏଡ଼ କରିବେ ଯଦି ଆପଣ ଓବିସ୍ ଅଛନ୍ତି ତ, ଆଉ ସିଗାରେଟ୍ ଟାଣିବେନି, ମଦ୍ୟପାନ କରିବେନି। ଏଗୁଡ଼ା କଲେ ଆପଣ ସିରୋସିସ୍ ଅଫ୍ ଲିଭରରୁ ରକ୍ଷା ପାଇବେ।